ସତ୍ୟ, ନିରପେକ୍ଷ ଓ ତାଜା ଖବର ସହିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିର୍ତ୍ତୋଳ ପଞ୍ଚାୟତରେ ଚାଲିଛି ଗୁଣ୍ଡାରାଜ। ପୋଲିସ ପ୍ରଶାସନ ନୀରବ। ତିର୍ତ୍ତୋଲ ଥାନା ଅନ୍ତର୍ଗତ ବିର୍ତ୍ତୋଳ ପଞ୍ଚାୟତର 27 ବର୍ଷୀୟ ସଂଖ୍ୟାଲଘୁ ମହିଳା ଅଞ୍ଜୁ ବେଗମ ସ୍ୱାମୀ ମହମ୍ମଦ ଇସଲାମ ଖାଁ ନାଳିରେ ଅସନା ପାଣିକୁ ନେଇ ସାମାନ୍ୟ ଝଗଡ଼ାରୁ ହୋଇଥିଲା ମହାଭାରତ। ଗତ 11/12/2020 ତାରିଖ ଦିନ ଅଞ୍ଜୁ ବେଗମ ଘରେ ଏକାଟିଆ ଥିବାର ସୁଯୋଗ ନେଇ ଦିନ ପ୍ରାୟ 1ଟା ବେଳେ ସ୍ଥାନୀୟ କିଛି ପୁରୁଷ ଓ ମହିଳା ମିଶି ଅଞ୍ଜୁ ବେଗମଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସର୍ବସାଧାରଣରେ ଉଲଗ୍ନ କରି ସଂଘବଦ୍ଧ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇ ଅଞ୍ଜୁ ବେଗମ ତଳେ ପଡ଼ିଯିବା ବେଳେ କିଛି ବ୍ୟକ୍ତି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ପରେ ପରେ ସେ ଏ ବାବଦରେ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତିର୍ତ୍ତୋଲ ପୋଲିସ କୌଣସି ପଦକ୍ଷେପ ନ ନେବା ଓ ଅଭିଯୁକ୍ତମାନେ ଅଭିଯୋଗକାରୀଙ୍କୁ ପୁନର୍ବାର ଧମକ ଚମକ ଦେବା ପୋଲିସ ପ୍ରଶାସନର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ଜନସାଧାରଣ ଏ ଘଟଣାର ଘୋର ନିନ୍ଦା କରିଛନ୍ତି।
ଆଚ୍ଛା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଏମଡି ଇସଲାମ ଖାନ।
ଆପଣଙ୍କ ବାପାଙ୍କ ନାଁ?
ଗସ୍ ଖାନ।
ଆପଣଙ୍କ ଗାଁ ନାଁ?
ରସୁଲପୁର।
ଆଚ୍ଛା, ଆପଣଙ୍କ ଥାନା?
ତିର୍ତ୍ତୋଲ।
ପଞ୍ଚାୟତ?
ବିରତୋଲ।
ଆଜ୍ଞା, କ'ଣ ହେଇଛି ଏମିତି ଅଭିଯୋଗଟା କ'ଣ ଅଛି ଆପଣଙ୍କର?
ତା ମୁଁ ନଥିଲି ଘରେ, ମୂଲ କାମକୁ ଯାଇଥିଲି। ଘୋଘା ହେଲେ ସମସ୍ତେ ଆସେ, ଦୌଡ଼ିକି ଆସିଲା ବେଳକୁ ଦେଖିଛି ତିନି ଜଣ ମାରୁଛନ୍ତି ମୋ ସ୍ତ୍ରୀକୁ।
କିଏ କିଏ ସେ ଥିଲେ?
ସେ ଜାବିର ଖାନ, ସବାନା ବେଗମ, ତଜମୁନ ନିଶା।
ଏ ବିଷୟରେ ତିର୍ତ୍ତୋଲ ଥାନାରେ ଏଫଆଇଆର ଦେଇଥିଲେ?
ସବୁ ଦିଆହେଇଛି, କିଛି ଆକ୍ସନ୍ ନେଉନାହାନ୍ତି। ଜଗତସିଂହପୁର ଏସ୍ପି ପାଖରେ ବି ଦିଆହେଇଛି, କିଛି ଇଏ କରୁନାହାନ୍ତି।
ତିର୍ତ୍ତୋଲ ଥାନାରେ କ'ଣ ଗୋଟେ ମହିଳାକୁ ନିର୍ଯାତନା ଦିଆହେଲା, ତାକୁ ଏମିତି ନଙ୍ଗଳା ମୁଙ୍ଗଳା କରି ମାଡ଼ ମରା ହେଲା, ଏ ବିଷୟରେ ତିର୍ତ୍ତୋଲ ଥାନା ଇଏ କିଛି କଲେନି?
କିଛି ଆକ୍ସନ୍ ନାହିଁ। ରାତି ଆମେ ରାତି ଛୋଟ ଛୋଟ ପିଲା ଆମର, ଆମେ ନେଇକି
ଆପଣ କ'ଣ କରନ୍ତି କ'ଣ?
ମୁଁ ମୂଲ କାମ କରୁଛି।
ମୂଲ ଲାଗିଲେ ଘର ଚଳେ। ତେଣୁ ଆପଣ ଆଇନ ଦୁଆର ମୁହଁକୁ 10 ଥର ଯାଇପାରୁନାହାନ୍ତି।
ନାଇଁ।
ଆଉ ତାପରେ ଆପଣ କ'ଣ କହୁଥିଲେ ଧମକ ଦେବା କଥା, କିଏ ଧମକେଇଥିଲା ଆପଣଙ୍କୁ?
ସେ ମଦ୍ରାସାରେ ଲାଲ ଜଣେ ଅଛନ୍ତି, ସେ ମଦ୍ରାସାରେ 10-15 ଜଣଙ୍କୁ ଆଣିକି ଆତଙ୍କବାଦୀ ଭଳିଆ ଜଗେଇକି ରଖିଛି, ଧମକି ଦେଉଛି, କେସ୍ଟା ଉଠା, ନହେଲେ ଆମେ ତମକୁ ଇଏ କରିଦେବୁ।
ବର୍ତ୍ତମାନ ଧମକଉଛି?
ଧମକଉଛି।
କେସ୍ ଉଠେଇବା ପାଇଁ କହୁଛି?
ଆଜ୍ଞା।
ବର୍ତ୍ତମାନ ଏ ବିଷୟରେ ଏସ୍ପି ସାର୍ଙ୍କୁ ଦେଇଥିଲେ?
ସବୁ ଦିଆହେଇଛି ସାର୍।
କୌଣସି ପୋଲିସ ପ୍ରଶାସନ ଆପଣଙ୍କୁ ସପକ୍ଷରେ ନାହିଁ?
କିଛି ଆକ୍ସନ୍ କିଛି ନ କିଛି।
କାରଣଟା କ'ଣ?
ଆମକୁ କାରଣ ପାଣି ଯୋଉ ଟିକେ ଆଉ ରାସ୍ତା, ସେ ରାସ୍ତା କାରଣ ପଇସା ଇଏ।
ମାନେ କ'ଣ ତାଙ୍କର ଏତେ ପଇସା ଅଛି ଯେ ପୋଲିସ ପ୍ରଶାସନ ବି ତାଙ୍କ ଏଥିରେ ମୁଣ୍ଡ ନୁହଁଉଛି?
ଆମ ପାଖେ ଗରିବ, ଆମେ କ'ଣ କରିବୁ ସାର୍? ତାଙ୍କ ପାଖେ ପଇସା ଅଛି, ସବୁ ଅଛି।
ବର୍ତ୍ତମାନ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା?
ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ ଆମେ ଇଏ କହିବାକୁ ଚାହୁଁଛୁ, ଆମକୁ ନ୍ୟାୟ ଦରକାର।
ଆଚ୍ଛା, ଆପଣଙ୍କ ପରିଚୟଟା?
ମୋର ପରିଚୟ ଅଞ୍ଜୁମ ବେଗମ। ମୋ ବାପା ନାଁ ହେଲା ଅମଜଦ ଖାନ। ମୁଁ ରସଲପୁରରେ ରହି, ରସଲପୁର ମୋ ଗାଁ ନାଁ। ତାପରେ ମୋର ଥାନା ତିର୍ତ୍ତୋଲ।
ଥାନା? ଆଉ ପଞ୍ଚାୟତ?
ବିରତୋଲ।
ଆଚ୍ଛା, ଆପଣଙ୍କର କ'ଣ ହେଇଛି ଅଭିଯୋଗ?
ସାର୍, ମୋର ଏତିକି ହେଇଥିଲା କି ମୋ ଅସନା, ମୋର ପାଇପ୍ ପାଣି ଟିକେ ଅସନା ପାଣି ସବୁ ବାହାରକୁ ଯାଉଥିଲା। ତାପରେ ସେତିକି ବେଳେ କ'ଣ କଲା, ମୁଁ ଜାବିର ଖାନ ମୋତେ କ'ଣ କଲେ ନା, ସେ ପାଣି ଯାଉଥିଲା, ଜାବିର ଖାନ କ'ଣ କଲେ, ସେ ପାଣିକୁ ଆଣିକି ଚୁଲି ଉପରେ ମୋର ରୋଷେଇ ଘରେ ପକେଇଲେ। ମୁଁ ହଁ, ଜୋର ଜବରଦସ୍ତି ପକେଇଲେ।
କ'ଣ ଜୋର ଜବରଦସ୍ତି ପକେଇଲେ? କିଛି ଆପଣଙ୍କ କଳି ଝଗଡ଼ା ଥିଲା କି?
ନାଇଁ, ଆମର ସବୁ ଭଲ ଥିଲା। ସେଠି ତାଙ୍କ ବୋହୂ ସବୁବେଳେ ସଦାବେଳେ ସୋଦା ସୋଦି, ଗାଳି ଗୁଳା ସବୁବେଳେ ତାଙ୍କ ବୋହୂ ଆଉ ତାଙ୍କ ମାନେ ତାଙ୍କ ବାପା ମୋତେ ଜାବିର ଖାନ, उसके बाद ତଜମୁନ ନିଶା, ତାପରେ ସବାନାର ବେଗମ, ତିନି ଜଣ ମୋତେ ମାଇଲେ।
ଆପଣଙ୍କୁ କିଏ କିଏ ମରାମରି କଲେ?
ଜାବିର ଖାନ ମୋତେ ଟାଣିକି ଆଣି ମୋତେ ଟଟିକି ଚିପି ଛାତିକି ଦବେଇ ଦେଲେ, ମୋର ଜୀବନ ଛାଡ଼ିଗଲା। ମୋର କପଡ଼ା ଫପଡ଼ା ପୁରା ଫାଡ଼ିଦେଲା, ମୋତେ ରେପ୍ କରିବାର ଚେଷ୍ଟା କଲା। ତାପରେ ମୁଁ କହିଲି ସାର୍, ସେତିକିରେ ମୁଁ କ'ଣ କଲି ନା, ମୁଁ କାନ୍ଦିଲି, ଚିତ୍କାର ମାରିଲି। ମୋର ଚିତ୍କାର ଶୁଣିକିରି ଲୋକ ଯଦି ଆସିଲେ, ସେ କହିଲେ ମୁଁ ଯେବେ ଆମେ ଛଡ଼େଇବୁ ତ ସେ ତାଙ୍କୁ କହିଲେ ଆମେ ମାରି ପକେଇବୁ ତମକୁ। ସେ କ'ଣ କଲେ ନା ମୋତେ
ଆଚ୍ଛା, ଏ ବିଷୟରେ ଆପଣ ତିର୍ତ୍ତୋଲ ଥାନାରେ ଏଫଆଇଆର ଦେଇଥିଲେ?
ହଁ ଆଜ୍ଞା, ତିର୍ତ୍ତୋଲ ଥାନାକୁ ଯାଇଥିଲି।
ଆଉ କେସ୍ କ'ଣ ଏପର୍ଯ୍ୟନ୍ତ ଆପଣଙ୍କ ଆଇଆଇସି କିଛି ବୁଝିଲେନି?
ନାଇଁ, କିଛି ବୁଝାନି। ତାଙ୍କୁ ଧମକ ଦଉଛନ୍ତି।
କିଏ ସେ ଧମକ ଦଉଛି?
ତମିଜୁଦ୍ଦିନ ଆଉ ଲାଲା ସେ ବୋଲିକି ଅଛି ଆମର, ସେ ଆତଙ୍କବାଦୀ ଚଲଉଛି ଯେ ଆମର ତିର୍ତ୍ତୋଲରେ ଆତଙ୍କବାଦୀ ଏତେ ଆମର ଇଏ ରସଲପୁରରେ ଗୋଟେ ଖୋଲିଛନ୍ତି ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ଏସବୁରେ ସବୁ ଜାଗାରୁ ଆଣିକିରି ପିଲା ସବୁକୁ ତାଙ୍କୁ ଆତଙ୍କବାଦୀ ଟ୍ରେନିଂ ଦେଉଛନ୍ତି। ତାପରେ ଗୋଲ୍ଡର ଧନ୍ଦା କରୁଛନ୍ତି। ତାପରେ ବାହାର ବାହାର ଦେଶରୁ ପିସ୍ତଲ, ବନ୍ଧୁକ ଆଣିକି ସବୁ ଘରେ ରଖୁଛନ୍ତି। ତାପରେ ଗୋଟାଏ
ବର୍ତ୍ତମାନ ଏ ବିଷୟରେ ଆପଣ ଏସ୍ପିକି ଜଣାଇଥିଲେ?
ହଁ ସାର୍, ମୁଁ ଏସ୍ପିକି ଜଣେଇଥିଲି।
କୌଣସି ପୋଲିସ ପ୍ରଶାସନ ଆପଣଙ୍କୁ ସହାୟତା କଲେନି?
ନାଇଁ, କିଛି ନାଇଁ ସାର୍, କିଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛନ୍ତି ମୋତେ ନ୍ୟାୟ ମିଳୁ। ମୋ ତିନି ତିନିଟା ପିଲା, ମୋ ସ୍ୱାମୀ ମୂଲ ନାଗିବାକୁ ଯାଇଥିଲେ, ମୋ ସ୍ୱାମୀ ବି ଘରେ ଥିଲେ ନାହିଁ, ମୋ ଶାଶୁ ବି ଥିଲେ ଘରେ ଥିଲେ ନାହିଁ, କେହି ମୋ ଘରେ ଥିଲେ ନାହିଁ। ମୋତେ ଏତେ ମାରିଛନ୍ତି, ମୋର ସବୁ ହାତ ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଦେଲେ, ମୋ ଗୋଡ଼ ହାତ ସବୁକୁ ପୁରା ଜଖମ
ଏ ବିଷୟରେ ମେଡିକାଲ ସାର୍ଟିଫିକେଟ୍ କରିଛନ୍ତି?
ସାର୍, ସାର୍ଟିଫିକେଟ୍ କରିଥିଲି।
ଦେଲା ପରେ ବି କୌଣସି ପୋଲିସ ପ୍ରଶାସନ ଶୁଣିଲାନି?
ନାଇଁ, କିଛି କରୁନାହାନ୍ତି। ମୋତେ କହୁଛନ୍ତି କେସ୍ ଉଠାଅ, ସେଇ ସକାଶେ ମୋତେ ହଁ ସାର୍।
କଣ ଏବେ ଆପଣଙ୍କୁ ଧମକ ଦଉଛି? କିଏ ଦଉଛି?
ତମିଜୁଦ୍ଦିନ ସାଙ୍ଗରେ ସେ ତିନି ଜଣ ଆସିକି ମୋତେ ସବୁ ସନ୍ଧ୍ୟା ବେଳେ ଧମକ ଦଉଛନ୍ତି। ମୁଁ ସେ ସକାଳେ ମୁଁ କୋଉଠି ମୁଁ ଚାହୁଁଛନ୍ତି ମୋତେ ନ୍ୟାୟ ମିଳୁ।
ହଉ, ଏବେ କ'ଣ ଚାହୁଁଛ? ଆପଣଙ୍କ ପରିଚୟ?
ଇଦ୍ରିସ୍ ଖାଁ।
ଜୋର ଟିକେ କୁହନ୍ତୁ।
ଇଦ୍ରିସ୍ ଖାଁ।
ବାପାଙ୍କ ନାଁ?
ଅଶରଫ ଖାଁ ଲେଟ୍।
ଗାଁ ନାଁ?
ରସୁଲପୁର।
ପଞ୍ଚାୟତ?
ବିରତୋଳ।
ଥାନା?
ତିର୍ତ୍ତୋଲ।
ଆଚ୍ଛା, ଆପଣଙ୍କ ଅଭିଯୋଗ କ'ଣ?
ମୋର ଅଭିଯୋଗ, ମୋ ପୁଅକୁ ସେମାନେ କିଡ଼ନାପ୍ କରିକି ତମିଜୁଦ୍ଦିନ ତାର ସହଯୋଗୀମାନେ କିଡ଼ନାପ୍ କରିକିରି ମାରିଥିଲେ। ସେ ନୂଆ ଜୀବନ ପାଇଛି, ଯାହା ହଉ ଏବେ ତ ଭଲ ଅଛି, କିନ୍ତୁ ସେ ଝାମେଲା ପରେ ଝାମେଲା କରି ଚାଲିଛନ୍ତି।
ଏବେ କ'ଣ ଆପଣଙ୍କୁ ଧମକ ଦଉଛନ୍ତି?
ଧମକ ଦେଉଛନ୍ତି।
କ'ଣ ଧମକ ଦଉଛନ୍ତି?
କହୁଛନ୍ତି ମାରିଦେବୁ, ହାଣିଦେବୁ, କାଟିଦେବୁ, ତମ ଥାନାକୁ ଇଏ କୋର୍ଟକୁ ଯିବନି ତାରିଖ ସାକ୍ଷୀ ଦେବା ପାଇଁ। ତାପରେ 11/11ରେ ଝାମେଲା ଗୋଟା କଲେ, ସେଥିରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଥାନାବାଲା କହିଲେ ଆମେ ବୁଝିବୁ, କିନ୍ତୁ ଆମେ ସେ ତ ପଇସା ବାଲା ପାର୍ଟି, ଦୁର୍ଦାନ୍ତ ପାର୍ଟି। ସେ କହୁଛି ଏମଏଲଏ ମୋ ହାତରେ ଅଛି, ଗୁଣ୍ଡାମାନେ ମୋ ହାତରେ ଅଛନ୍ତି, ଥାନାବାଲା ମୋ ପକେଟରେ ଅଛନ୍ତି, ଆମେ କ'ଣ କରିବୁ? ଆଉ ଆମେ ନିରୁପାୟ ହେଇଛୁ। ଥାନାବାଲା ତ ଆମକୁ ଭରସା ଦେଉଛନ୍ତି, ଆମେ ଆସୁଛୁ ତାଙ୍କ
ତାମାନେ ଥାନାବାଲା ଆପଣଙ୍କୁ ପ୍ରତିଶ୍ରୁତି ଦଉଛନ୍ତି, କିଛି
ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ତ ଆକ୍ସନ୍ ନାହିଁ। ସେ ତ ବଡ଼ ଲୋକିଆ।
ଆଚ୍ଛା, ଏ ଯୋଉ ପିଲାଟି ନାଁ କହିଲେ, କ'ଣ କହିଲେ?
ତମିଜୁଦ୍ଦିନ।
ତମିଜୁଦ୍ଦିନ, ସେ କ'ଣ କରନ୍ତି କ'ଣ?
ସେ ଦୁବାଇରେ ଥିଲା, ସେମାନେ ସ୍ମଗଲିଂ କରିଛନ୍ତି, ସେଠୁ ସୁନା ନେଇକି ଆସିଥିଲେ, ଭୁବନେଶ୍ୱରରେ ସୁନା ଧରା ପଡ଼ିଲା, ସେଥିରେ ଜେଲ୍ ଫେଲ୍ ଯାଇଥିଲେ। ତାପରେ ଆହୁରି ବହୁତ ପ୍ରକାର କାଣ୍ଡ ଅଛି ତାଙ୍କର। ତାପରେ ମଦରସା ଗୋଟେ ଖୋଲିଛନ୍ତି, ସେ ମଦରସାରେ ବିହାରରୁ ପିଲା ଆଣି ରଖିଛନ୍ତି, ଆତଙ୍କବାଦୀ ଟ୍ରେନିଂ ଦେଉଛନ୍ତି, ଝାମେଲା କରୁଛନ୍ତି ସେମାନେ। ଝାମେଲା କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟଟା ମିଳିବା ଦରକାର, ଆଉ କ'ଣ ଚାହିଁବୁ ଆମେ?
ଆଚ୍ଛା, ଆପଣ ଏଇ ଯେଉଁ ଆପଣଙ୍କୁ ଧମକେଇଲେ, ମାରିଲେ, ଏ ବିଷୟରେ ଆପଣ କେଉଁଠି କେଉଁଠି ଅଭିଯୋଗ ଦେଇଛନ୍ତି?
ଆମେ କହିଛୁ, ଆଜି ବି ଯାଇଥିଲୁ ଡିଆଇଜି ପାଖକୁ, ସେ କହିଲେ, ଭରସା ଦେଲେ ଆମକୁ, ତୁମେ ବ୍ୟସ୍ତ ହୁଅନା, ତୁମେ କୋର୍ଟକୁ ଯିବ, ତୁମେ ଯାଇ ସୁରକ୍ଷାରେ ଯାଇକି ତୁମେ ସୁରକ୍ଷାରେ ଯାଇକି।
ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି? କିଏ, ଡିଜି ସାର୍ ପ୍ରତିଶ୍ରୁତି ଦେଇଛନ୍ତି? ଆଚ୍ଛା, କେବେ ଏତେ ଗୁଡ଼ିଏ ଝାମେଲା ହେଲାଣି, ଆପଣଙ୍କ ଲୋକାଲ ଥାନା ତିର୍ତ୍ତୋଲରେ କେବେ ଏଫଆଇଆର୍ ଦେଇଛନ୍ତି?
ନାଇଁ, 11/11 ଗୋଟେ ଥିଲା, ସେଥିରେ ତ ଦିଆ ହେଇଥିଲା। ତାପରେ 11/11 ଆମେ ଗୋଟେ ଏଫଆଇଆର୍ ଦେଇଛୁ।
କିଡ଼ନାପିଂ କେସ୍ରେ ଦେଇଥିଲେ 11/11।
ସେ ଘରେ ଆସି ଝାମେଲା କରିଥିଲେ, ତା ଆଗରୁ ସବୁ ଦିଆହେଇଛି, ତାଙ୍କ ନାଁରେ କେସ୍ ଚାଲିଛି, ଏସବୁ ଅଛି।
ଆଚ୍ଛା, ବର୍ତ୍ତମାନ ତିର୍ତ୍ତୋଲ ଥାନାରେ ବି ଏଫଆଇଆର୍ ଦିଆହେଇଥିଲା 11/11। ଏପର୍ଯ୍ୟନ୍ତ କୌଣସି ପୋଲିସ ପ୍ରଶାସନ ଆପଣଙ୍କ କଥା ଶୁଣିନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଇଛନ୍ତି ଆଉ ନାଇଁ କି? ତାହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ନ୍ୟାୟଟା ଆମକୁ ମିଳିବା ଦରକାର, ଆଉ କ'ଣ ଚାହିଁବୁ?
ଆପଣଙ୍କର ବିଶ୍ୱାସ ଅଛି ଆପଣ ପ୍ରଶାସନଠୁ ନ୍ୟାୟ ପାଇପାରିବେ?
ଆମେ ବିଶ୍ୱାସ ରଖୁଛୁ, କିନ୍ତୁ ତ କିଛି ତ ପାଉନୁ, ହେଲା କଥା, ଆଉ କ'ଣ।
ନା, ଆଜି ଯେଉଁ ଯାଇଥିଲେ ଡିଜି ସାର୍ଙ୍କ କତିକି ସେଠି
ସାର୍ କହିଲେ, ସାର୍ ଭରସା ଦେଇ କହିଲେ, ତୁମେ ଯାଅ, ତୁମେ ସୁବିଧାରେ ଯାଇକିରି ସାକ୍ଷୀ ଦେଇକିରି ଆସିବ, କିଛି ତୁମର ଅସୁବିଧା ହେବନି। ଆଇଆଇସି ବାବୁଙ୍କୁ ଫୋନ୍ ମଧ୍ୟ କଲେ, ଆଇଆଇସି କହିଲେ ମୁଁ ତାଙ୍କୁ ସୁରକ୍ଷା ଦେବି, ଯାଇକିରି ସେଠି ଛାଡ଼ି ଦେଇ ଆସିବି, ଇଏ କରିବି କହିଲେ, ସବୁ କହୁଛନ୍ତି ଆଉ।
ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଚ୍ଛା, ଠିକ୍ ଅଛି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।